ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣଙ୍କ ମାନଙ୍କ ମଧ୍ୟରୁ କିଛି ବିଦ୍ୟାର୍ଥୀ ଅଖିଳମୋହନ ପଟ୍ଟନାୟକଙ୍କ ସିଦ୍ଧାର୍ଥର ଉପକଥା କ୍ଷୁଦ୍ର ଗଳ୍ପଟି ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି। ଆପଣମାନଙ୍କ ଅନୁରୋଧକୁ ସମ୍ମାନ ଦେବାକୁ ଯାଇ ମୁଁ ଆଜି ଅଖିଳମୋହନ ପଟ୍ଟନାୟକଙ୍କ ସେହି ଚର୍ଚ୍ଚିତ ସିଦ୍ଧାର୍ଥର ଉପକଥା ଗଳ୍ପଟି ଆଲୋଚନା କରୁଛି। ଏହି ଗଳ୍ପଟି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନରେ ଅଛି। ଏହା ଏକ ଚର୍ଚ୍ଚିତ ଗଳ୍ପ, ସିଦ୍ଧାର୍ଥର ଉପକଥା। ଆପଣଙ୍କୁ ମନେ ରଖିବାକୁ ହେବ, ଅଖିଳମୋହନ ପଟ୍ଟନାୟକଙ୍କ ଗଳ୍ପ ଏକ ନବଚେତନାର କଥା କହେ, ଏକ ସୂକ୍ଷ୍ମ ଚେତନାର କଥା କୁହେ। ଅତି ପ୍ରଭାବଶାଳୀ ଗଳ୍ପ ରଚନା କରିଯାଇଛନ୍ତି ଅଖିଳମୋହନ ପଟ୍ଟନାୟକ। ତାଙ୍କର ପ୍ରତ୍ୟେକଟି ଗଳ୍ପରେ ଏକ ଚମକପ୍ରଦ କାହାଣୀ ଥାଏ ଏବଂ ସେଇ ଚମକପ୍ରଦ କାହାଣୀ ମଧ୍ୟରେ ସେ ଗୋଟେ ସାମାଜିକ ପରିବେଶ ନିର୍ମାଣ କରନ୍ତି, ନୂତନ ପରିବେଶଟେ। ତାଙ୍କ ଗଳ୍ପରେ ଗାଁ ଅପେକ୍ଷା ସହର, ସମାଜ ଅପେକ୍ଷା ବ୍ୟକ୍ତି ପ୍ରାଧାନ୍ୟ ବିସ୍ତାର କରିଥାଏ। ଏହା ମନେ ରଖିବେ। ବିଶେଷତଃ ନବପ୍ରଜନ୍ମର ବ୍ୟକ୍ତି ଚେତନାକୁ ନେଇ ସେ ତାଙ୍କ ଗଳ୍ପର କଥାନକ ନିର୍ମାଣ କରିଥାନ୍ତି। ଇଏ ହେଉଛି ତାଙ୍କ ଗଳ୍ପର ଗୋଟିଏ ପ୍ରମୁଖ ଦିଗ, ଆଧୁନିକ ବ୍ୟକ୍ତି ସତ୍ତା। ବହୁତ କମ୍ ଗାଳ୍ପିକ ଅଛନ୍ତି ଓଡ଼ିଆ ସାହିତ୍ୟରେ, ଯେଉଁମାନେ ଆଧୁନିକ ବ୍ୟକ୍ତି ସତ୍ତାକୁ ସଫଳ ଭାବେ ତାଙ୍କ ଗଳ୍ପରେ ରୂପାୟିତ କରିବାକୁ ସମର୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଅଖିଳମୋହନ ପଟ୍ଟନାୟକ। ସେ ଆଧୁନିକ ଜୀବନର ଯେଉଁ ବିରୋଧାଭାସ, ସେଇ ବିରୋଧାଭାସକୁ ଅତି ସୂକ୍ଷ୍ମ ଭାବରେ, ଅତି ନାନ୍ଦନିକ ଭାବରେ, ଅତି ରୋମାଣ୍ଟିକ ଭାବରେ, ଅତି ତନ୍ଦ୍ରାଚ୍ଛନ୍ନ ଭାବରେ ନିଜ ଗଳ୍ପରେ ପ୍ରକାଶ କରିଥାନ୍ତି, ଯାହାକୁ ପାଠକ ପଢ଼ି ଆଚ୍ଛନ୍ନ ହୋଇଯାଇଥାଏ। ତାଙ୍କ ଗଳ୍ପ ପଢ଼ିଲେ ଯେକୌଣସି ପାଠକ ଆଚ୍ଛନ୍ନ ହୋଇପଡ଼ିବ। ଚନ୍ଦ୍ରର ଅଭିଶାପ ହେଉ, ଡିମିରି ଫୁଲ ହେଉ, ଓ ଅନ୍ଧଗଳି ହେଉ ବା ସିଦ୍ଧାର୍ଥର ଉପକଥା ହେଉ, ଏଇ ଗଳ୍ପଟିର ଯେଉଁ ସିଦ୍ଧାର୍ଥର ଉପକଥା, ଏଇ ଗଳ୍ପଟିର ଗୋଟେ ଆବରଣ ଅଛି। ସିଧାସଳଖ ଭାବରେ ଏ ଗଳ୍ପରେ କିଛି ତଥ୍ୟ ଦିଆଯାଉନାହିଁ। ଯେଉଁ ମୂଳ ବକ୍ତବ୍ୟଟି, ତାକୁ ଆବରଣ ଭିତରେ ଘୋଡ଼େଇକି ରଖାହେଇଛି। ସେଇ ଶୈଳୀକୁ କୁହାଯାଏ ଆଲେଗୋରି, ରୂପକାତ୍ମକ, ମେଟାଫରିକାଲ, ଆଲେଗୋରିକାଲ ବା ମେଟାଫରିକାଲ ବା ରୂପକାତ୍ମକ। ରୂପକ ଭିତରେ କଥାଟିକୁ ବ୍ୟଞ୍ଜନାତ୍ମକ ଭାବରେ ଉପସ୍ଥାପନ କରିବା ହେଉଛି ଜଣେ ସଫଳ ଶିଳ୍ପୀର ବକ୍ତବ୍ୟ ମାଧ୍ୟମ ରହିଥାଏ। ତା ଭିତରେ ଲୁଚି ରହିଥାଏ ସଫଳତା। ଯିଏ ଯେତେ ବ୍ୟଞ୍ଜନାତ୍ମକ ଭାବରେ, ଯିଏ ଯେତେ ଆଲେଗୋରିକାଲ ଭାବରେ, ରୂପକାତ୍ମକ ଭାବରେ କଥାଟିଏ ଉପସ୍ଥାପନ କରେ, ତା ସାହିତ୍ୟ ସେତେ ଭାବୋଦ୍ଦୀପକ ହେଇଥାଏ। ପାଠକର ଚିତ୍ତକୁ, ପାଠକର ସାହିତ୍ୟ ପିପାସାକୁ ସେତେ ଜାଗରିତ କରିବାକୁ ସମର୍ଥ ହୋଇଥାଏ। ସେହି ଅଦ୍ୱିତୀୟ ଶୈଳୀରେ ଅଖିଳମୋହନ ସିଦ୍ଧାର୍ଥର ଉପକଥା ଗଳ୍ପଟି ରଚନା କରିଛନ୍ତି। ଏଇ ଗଳ୍ପଟିର ପଶ୍ଚାତରେ ରହିଛି ଗୌତମ ବୁଦ୍ଧଙ୍କ ଜୀବନର ଶେଷ କଥା। ସେ ଯେଉଁ ବକ୍ତବ୍ୟଟି ଉପସ୍ଥାପନ କରିଛନ୍ତି ଯେ କାମନା ହିଁ ଦୁଃଖର କାରଣ। ଏଠି କାମନା ଶବ୍ଦଟି ନାହିଁ, ଏଠି ଦୁଃଖ ବି ନାହିଁ, ଏଠି ବିଷାଦ ଓ ଅବସାଦ ରହିଛି, ଯାହା ଆଧୁନିକ ଜୀବନର ଏକ ପ୍ରମୁଖ ଗୁଣ। ଏବଂ ସବୁଠୁ ବଡ଼ କଥା ହେଉଛି ଦୁଇଟି ଚରିତ୍ର, ଜଣେ ହେଉଛି ସିଦ୍ଧାର୍ଥ ଏବଂ ଅନ୍ୟ ଜଣକ ହେଉଛନ୍ତି ସିଦ୍ଧାର୍ଥଙ୍କ ପତ୍ନୀ ଅହଲ୍ୟା, ଯାହାକୁ ସିଦ୍ଧାର୍ଥ ଅତି ସ୍ନେହରେ ଅଳି ବୋଲି ଡାକନ୍ତି। ସିଦ୍ଧାର୍ଥ ଜଣେ ଅତି ପ୍ରତିଭାବାନ ଛାତ୍ର। ପରୀକ୍ଷା ନ ଦେବାର ଆନ୍ଦୋଳନ କରିକି ସେ ରଷ୍ଟିକେଟ୍ ହେଇଥିଲେ MSc କ୍ଲାସ୍ରେ। ପୁଣି ସେ ଇଂଲଣ୍ଡ ଯାଇଛନ୍ତି, ଇଂଲଣ୍ଡରୁ ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ଡାକ୍ତରୀ ବିଦ୍ୟାରେ ପଢ଼ିଛନ୍ତି ଏବଂ ଡାକ୍ତରୀ ବିଦ୍ୟା ସାରିକି ବିଭିନ୍ନ ଜାଗା ଯାଇଛନ୍ତି। କେଉଁଠି ସେ ବାନ୍ଧି ହୁଅନ୍ତିନି, ବ୍ୟବସ୍ଥା ଭିତରେ ସେ ବାନ୍ଧି ହୁଅନି। ଏଇ ଯେଉଁ ବ୍ୟବସ୍ଥା ଶବ୍ଦଟି ଆପଣମାନେ ଭଲ ଭାବରେ ବୁଝିବେ। ବ୍ୟବସ୍ଥା ଭିତରେ ବାନ୍ଧି ନ ହୋଇ, ପରିବାରର ଜଞ୍ଜାଳ ଭିତରେ ନ ବାନ୍ଧି ହୋଇ, ସ୍ଥୂଳ ଜୀବନ ଭିତରେ ବାନ୍ଧି ନ ହୋଇ ଗୋଟେ ମୁକ୍ତ ବିହଙ୍ଗ ପରି ଜୀବନକୁ ଅନୁଭବ କରିବା ହେଉଛି ସିଦ୍ଧାର୍ଥଙ୍କର ମନୋକାମନା, ଅଭୀପ୍ସା ବା ଗୋଟେ ପ୍ରବୃତ୍ତି। କୌଣସିଥିରେ ସେ ବାନ୍ଧି ହେବେନି, କୌଣସି ସ୍ଥୂଳ ବାସ୍ତବତାରେ ସେ ବାନ୍ଧି ହେବେନି। ଘର, ପରିବାର, ଚାକିରି, ଏଇ ଯେଉଁ ବ୍ୟବସ୍ଥା ରହିଛି, ସାମାଜିକ ବ୍ୟବସ୍ଥା, ଗୋଟେ ସଫଳ ମଣିଷର ଯେଉଁ ସଂଜ୍ଞା, ତା ସିଦ୍ଧାର୍ଥ ପାଇଁ ଭିନ୍ନ। ସିଦ୍ଧାର୍ଥଙ୍କ ପାଇଁ ସଫଳ ମଣିଷର ସଂଜ୍ଞା ହେଉଛି ଯେ ହସ ଖୁସିରେ ଜୀବନ ଜିଇଁବା। ସେଥିପାଇଁ ଏଠି ଦୁଇଟି ରୂପକ ବ୍ୟବହାର ହେଇଛି ଏ ଗଳ୍ପରେ। ଗୋଟେ ହେଉଛି ଗୁଡ଼ି ଏବଂ ଅନ୍ୟଟି ହେଉଛି ଯାଯାବରମାନଙ୍କର ଜୀବନ ଯାପନ କାହାଣୀ। ଗଳ୍ପ ଶେଷରେ ସିଦ୍ଧାର୍ଥ ସେଇ ଯାଯାବରମାନଙ୍କ ସହିତ ଚାଲି ଯାଇଛନ୍ତି। ତେଣୁ ଗଳ୍ପଟି ଏମିତି ହେଇଛି ଯେ ଆରମ୍ଭ ହେଇଛି ତ ଆପଣମାନେ ପଢ଼ୁଛନ୍ତି, ତେଣୁ ଗଳ୍ପଟିକୁ ମୁଁ ବିଶେଷ ଭାବରେ କାହାଣୀ କହିବି ନାହିଁ, ଅତି ସଂକ୍ଷିପ୍ତରେ କାହାଣୀ କହି ତାର ବିଭିନ୍ନ ଦିଗ ଗୁଡ଼ିକୁ ଉପସ୍ଥାପନ କରିବି। ସିଦ୍ଧାର୍ଥ ବିଦେଶରୁ ଡାକ୍ତରୀ ବିଦ୍ୟା ପାସ୍ କରିବା ପରେ ଆସିଯାଇଛନ୍ତି ଭାରତକୁ ଏବଂ ଭାରତର ଏକ ସେ ଗାଁକୁ ଆସିଛନ୍ତି। ଗାଁରେ ହଠାତ୍ ଅହଲ୍ୟାକୁ ଦେଖୁଛନ୍ତି ଏବଂ ଅହଲ୍ୟାକୁ ଦେଖିଲା ପରେ ଅହଲ୍ୟାକୁ ତୁରନ୍ତ ବାହା ହେଇ ପଡ଼ୁଛନ୍ତି, କୌଣସି ଚିନ୍ତା ନ କରିକି। ଅହଲ୍ୟାର ଯେଉଁ ଭାବନା, ଅହଲ୍ୟାର ଆକର୍ଷଣ, ଅହଲ୍ୟାର ସାମଗ୍ରିକ ରୂପ, ଚେତନା, ଏସବୁ ଆଚ୍ଛନ୍ନ କରି ରଖିଛି ସିଦ୍ଧାର୍ଥକୁ। ତେଣୁ ସଙ୍ଗେ ସଙ୍ଗେ ବାହା ହେଇ ପଡ଼ିଛନ୍ତି ଏବଂ ବାହା ହେଇ ପଡ଼ିଲା ପରେ ଜୀବନ ଧାରଣ ପାଇଁ ସେ ଯେହେତୁ ଡାକ୍ତର, ସେ ଗୋଟିଏ ନୂତନ ଭାବରେ ଗଢ଼ି ଉଠୁଥିବା ଗୋଟେ ଗ୍ରାମାଞ୍ଚଳର, ଆଦିବାସୀ ଅଞ୍ଚଳରେ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଶିଳ୍ପ ଗଢ଼ି ଉଠୁଥିବା ସହରରେ ସେ ଯାଇ ଦାତବ୍ୟ ଚିକିତ୍ସା ଆରମ୍ଭ କରୁଛନ୍ତି। ଦାତବ୍ୟ ଚିକିତ୍ସା ଅର୍ଥାତ୍ ମାଗଣା ଚିକିତ୍ସା। କିନ୍ତୁ ମାଗଣା ଚିକିତ୍ସା କରୁଥିବା ବେଳେ ବି ରୋଗୀମାନେ ଭଲ ହୋଇକି ତାଙ୍କୁ କିଛି ଅର୍ଥ ପ୍ରଦାନ କରୁଛନ୍ତି ଏବଂ ସେସବୁ ଅର୍ଥ ଜମା ରହୁଛି କାହା ପାଖରେ ନା ଅହଲ୍ୟା ପାଖରେ। ଯେତେବେଳେ ବହୁତ ଦିନ କାମ କଲା ପରେ ଅହଲ୍ୟା ଅନ୍ତଃସତ୍ତ୍ୱା ହେଉଛି, ସେତେବେଳେ ଅହଲ୍ୟା କହୁଛି ଯେ ଆମକୁ ଗୋଟିଏ ଘରଟିଏ ଦରକାର। ଏବଂ ସିଦ୍ଧାର୍ଥ କହୁଛନ୍ତି, ଘର କ'ଣ ହେବ, ଟଙ୍କା କେଉଁଠୁ ଆସିବ? ଘର କ'ଣ ହେବ, ଟଙ୍କା କେଉଁଠୁ ଆସିବ? ଅହଲ୍ୟା କହୁଛନ୍ତି, ଟଙ୍କା ମୋ ପାଖରେ ଅଛି। ଗୋଟେ ଜର୍ମାନ ଦମ୍ପତି ସିଦ୍ଧାର୍ଥଙ୍କର ସେବାରେ ଭଲ ହେଇଯାଇଛନ୍ତି ଏବଂ ସେମାନେ ଖୁସିରେ ଗୋଟିଏ ଚିତ୍ର ଆଙ୍କି ଦେଉଛନ୍ତି, ଗୋଟେ ଘରର ନକ୍ସା ତିଆରି ଦେଉଛନ୍ତି। ଏବଂ ସେଇ ଘରର ନକ୍ସା ତିଆରି ଦେବା ପରେ ଅହଲ୍ୟା ପାଖରେ ଯେହେତୁ ଅର୍ଥ ଥିଲା, ଅହଲ୍ୟା ଘରଟିଏ ନିର୍ମାଣ କରିବା ଆରମ୍ଭ କରିଛି। ଅହଲ୍ୟା ଯେତେବେଳେ ଘରଟି ନିର୍ମାଣରେ ବ୍ୟସ୍ତ ହୋଇପଡ଼ୁଛି, ସେତେବେଳେ ସିଦ୍ଧାର୍ଥ ଅହଲ୍ୟାର ଅନୁପସ୍ଥିତି ଅନୁଭବ କରୁଛି। ଅହଲ୍ୟା ପାଖରେ ସମୟ ନାହିଁ ସିଦ୍ଧାର୍ଥ ପାଇଁ। ପାଖରେ ବସିବା, କଫି ପିଇବା, ଗପ କରିବା, ଜୀବନକୁ ଅତି ସୁନ୍ଦର ଭାବରେ ଉପଭୋଗ କରିବା, ଗୋଟେ ପାରିବାରିକ ଆତ୍ମୀୟତା ଅଭାବ ଘଟୁଛି ସିଦ୍ଧାର୍ଥ ଜୀବନରେ। ସେଇଠି ସିଦ୍ଧାର୍ଥ ମନରେ ପ୍ରଶ୍ନ ଆସୁଛି, ଯେମିତି ଗୌତମଙ୍କ ମନରେ ପ୍ରଶ୍ନ ଆସିଥିଲା ସେ ନଗର ଭ୍ରମଣ ଯିବା ସମୟରେ ବୃଦ୍ଧଙ୍କୁ ଦେଖି, ରୋଗୀଙ୍କୁ ଦେଖି, ମୃତ ବ୍ୟକ୍ତିଙ୍କୁ ଦେଖି, ଶବକୁ ଦେଖି ଯେମିତି ତାଙ୍କ ମନରେ ପ୍ରଶ୍ନ ଉଠିଥିଲା ଏବଂ ଏହା କ'ଣ ମାନବ ଜୀବନର ଶେଷ ପରିଣତି ଏବଂ ଭବିତବ୍ୟ, ଏହା କ'ଣ ନିଶ୍ଚିତ ପରିଣତି? ଏବଂ ଯେତେବେଳେ ଜାଣିଲେ ଯେ ଏହା ହିଁ ଅବଶ୍ୟମ୍ଭାବୀ, ସେତେବେଳେ ସେ ସଂସାର ତ୍ୟାଗ କରି ବୁଦ୍ଧତ୍ୱ ପ୍ରାପ୍ତି ନିମିତ୍ତ ଯାତ୍ରାରେ ବାହାରି ଯାଇଥିଲେ, ପରିବାରକୁ, ପତ୍ନୀକୁ, ସନ୍ତାନକୁ ଛାଡ଼ିକି। ଠିକ୍ ଏଠାରେ ସେହିପରି ଅହଲ୍ୟା ଆସନ୍ନ ପ୍ରସବା ଅଛନ୍ତି, ସନ୍ତାନ ହେବ, ଘର ତିଆରି ସରିଛି କିନ୍ତୁ ଏବଂ ଘର ନେଇକରି ବହୁତ ଖୁସି ଅଛନ୍ତି ଅହଲ୍ୟା। କେଉଁ ରଙ୍ଗ ଲାଗିବ, କ'ଣ ଲାଗିବ, ଏଠି ଆହୁରି ଗୋଟେ ପ୍ରତୀକାତ୍ମକ ଚିତ୍ରଟି ଦିଆହେଇଛି, ରୂପକାତ୍ମକ ଚିତ୍ର ଦିଏ। ଯେତେବେଳେ ଘର ସରିଯାଇଛି, ପାଚେରୀ ଉଠିଯାଇଛି, ପାଚେରୀରେ କେଉଁ ପ୍ରକାର ଗେଟ୍ ଲାଗିବ ତାହା ତାଙ୍କର ପାରିବାରିକ ବନ୍ଧୁ ଭିତରେ ଚର୍ଚ୍ଚା ହେଉଛି ଏବଂ ସେଇଠି ସେ କହୁଛନ୍ତି ଯେ ଗୋଟେ କୋଲାପ୍ସିବଲ୍ ଗେଟ୍ ଲାଗିବ ବୋଲି ଅହଲ୍ୟା ଚିନ୍ତା କରୁଛି ଏବଂ ବିରାଟ ବଡ଼ ଗୋଟେ କୋଲାପ୍ସିବଲ୍ ଗେଟ୍ଟେ ଲାଗୁଛି। ଏଇ କୋଲାପ୍ସିବଲ୍ ଗେଟ୍ ଇଏ ହେଉଛି ଗୋଟେ ରୂପକ ଏବଂ ସେଇଠି ବର୍ଣ୍ଣନା କରୁଛନ୍ତି ଯେ କେତେବେଳେ ବି ଗୋଟେ ବାନ୍ଧି ହେଇ, ସେ ତ କାରାଗାର, ଘରଟାକୁ ଗୋଟେ କାରାଗାର କହୁଛନ୍ତି ଗାଳ୍ପିକ। ଘରଟାକୁ ସିଦ୍ଧାର୍ଥ ଭିତରେ ଗୋଟେ ଏଇଟା ଗୋଟେ କାରାଗାର ଏବଂ କାରାଗାର ଭିତରେ ମୁଁ ବନ୍ଦୀ ହେଇଛି ଏବଂ ଗୋଟେ କୋଲାପ୍ସିବଲ୍ ଗେଟ୍ ଲାଗିଛି। ଆମେ ଯେତେବେଳେ ଚାହିଁବା ବାହାରକୁ ଯାଇପାରିବା, କିନ୍ତୁ ବାହାର ଲୋକ କେହି ଆମକୁ ଆସିପାରିବେନି। ଏପରି ଗୋଟେ ରୋଗୀ ମଧ୍ୟ ଆସୁଛି, ତାକୁ ଅହଲ୍ୟା ମନା କରିଦେଉଛି, ନା ଆଜି ରବିବାର ବାବୁ, ଡାକ୍ତର ବାବୁ ଦେଖିବେନି ତୋତେ। କିନ୍ତୁ ସିଦ୍ଧାର୍ଥ ତାକୁ ଦେଖୁଛନ୍ତି ଏବଂ ସେ କ୍ୟାନ୍ସରଗ୍ରସ୍ତ ଏବଂ ସେ ଯେ ନିହାତି ମୃତ୍ୟୁମୁଖରେ ପଡ଼ିବ ଗୋଟିଏ ମାସ ଭିତରେ, କିନ୍ତୁ ତାର ସେ ରୋଗୀର ଆକୁତି ବିନତି ରହୁଛି ଯେ ଡାକ୍ତର ବାବୁ ମୋତେ ଭଲ କରିଦିଅନ୍ତୁ। ଏଇ ଘଟଣାଟି ଭିତରେ ଗୌତମ ବୁଦ୍ଧଙ୍କ ଜୀବନୀକୁ ସମ୍ପର୍କାନ୍ୱିତ କରିଦେଉଛନ୍ତି ଏବଂ ଶେଷରେ ଏଇ ଯେଉଁ ସ୍ଥୂଳ ସଂସାର ଭିତରେ ଘର ତିଆରିବା, ରଙ୍ଗ କରିବା, ପେଣ୍ଟ କରିବା, ଗାଲିଚା ଆଣିବା, ବଗିଚା ତିଆରିବା ଇତ୍ୟାଦିର ବ୍ୟବସ୍ଥା ଭିତରେ ଅହଲ୍ୟା ଭୁଲି ଯାଇଛି ଯେ ମୋ ସ୍ୱାମୀଟିଏ ଅଛି, ସେ ମଧ୍ୟ ମୋର ଉପସ୍ଥିତି ଦରକାର କରୁଛି, ସେ ମୋର ସାହଚର୍ଯ୍ୟ ଦରକାର କରୁଛି। ସେ ଭୁଲି ଯାଉଛି ଏବଂ ସିଦ୍ଧାର୍ଥ ସେଇଠି ନିସଙ୍ଗ ହେଇଯାଉଛି। ସ୍ତ୍ରୀ ଥିଲେ ମଧ୍ୟ ନିସଙ୍ଗ ହେଉଛି। ଏ ନିସଙ୍ଗତାର ଚିତ୍ର ମଧ୍ୟ ଦେଖେଇ ଦିଆଯାଇଛି। ଏବଂ ଗୋଟିଏ ରାତିରେ, ମଧ୍ୟରାତ୍ରିରେ ତାର ନିଦ ଭାଙ୍ଗି ଯାଉଛି ସିଦ୍ଧାର୍ଥର। ବାଜା ସବୁ ଶବ୍ଦ ଶୁଭୁଛି ଏବଂ ଝରକା ଖୋଲି ସେ ଦେଖିଲା ବେଳକୁ ଦୂରରେ ଯେଉଁ ଯାଯାବର ବସ୍ତିଟି ଅଛି, ସେ ଯାଯାବର ବସ୍ତିରେ ଲୋକମାନେ ନାଚୁଛନ୍ତି, ଗାଉଛନ୍ତି, ଉପଭୋଗ କରୁଛନ୍ତି ଜୀବନକୁ। ସେ କହୁଛି ରାତ୍ରି ଏଇଟା କ'ଣ ଶୋଇଯିବା ପାଇଁ? ସିଦ୍ଧାର୍ଥର ପ୍ରତ୍ୟେକ ମୁହୂର୍ତ୍ତକୁ ଜୀବନ ଭରି ଉପଭୋଗ କରିବା ପାଇଁ କହୁଛନ୍ତି ଏବଂ ସେଇଠି ଯାଯାବର ଜୀବନକୁ ଅତି ଚମତ୍କାର ଭାବରେ ଗାଳ୍ପିକ ବର୍ଣ୍ଣନା କରୁଛନ୍ତି। ଜହ୍ନ ରାତି ଅଛି, ଜହ୍ନ ମ୍ଳାନ ହେଉଛି, ଇଏ ହେଉଛି ଏବଂ ଦେଖୁଛି ଯେ ଗୋଟେ ପଟେ ଜୀବନ, ଜୀବନର ଉଦ୍ଦାମତା, ଅନ୍ୟପଟେ ଅହଲ୍ୟା ଶୋଇପଡ଼ିଛି ତାର ପରିବାରକୁ ଧରି, ତା ଘରକୁ ଧରିକିରି, ତାର ଆସନ୍ନ ପ୍ରସବ ସନ୍ତାନକୁ ଧରିକି, ଗର୍ଭରେ ଥିବା ସନ୍ତାନକୁ ଧରିକିରି। ଏବଂ ସିଦ୍ଧାର୍ଥ ସେଇଠୁ ଚୁପ୍ କରି ବାହାରି ଆସୁଛି, ଚାଲି ଆସୁଛି। କୋଲାପ୍ସି ଗେଟ୍ ଦେଇକି ଲାଗିଛି, ଯାଇପାରୁନି। ତେଣୁ ସେ ପାଚେରୀ ଡେଉଁଛି ଏବଂ ପାଚେରୀ ଡେଇଁକି ସେଇ ଯାଯାବରମାନେ ସେତେବେଳେ ଆଉ ଗୋଟେ ସହରକୁ ଯିବା ପାଇଁ ବାହାରିଲେଣି ଏବଂ ସେମାନଙ୍କ ସାଙ୍ଗରେ ସିଦ୍ଧାର୍ଥ ଚାଲି ଯାଉଛି। ଏ ହେଉଛି ଗଳ୍ପର କାହାଣୀ। କିନ୍ତୁ ଏ ଗଳ୍ପର କାହାଣୀ ଭିତରେ ଯେଉଁ ମାର୍ମିକ ଚେତନା ରହିଛି, ଯେଉଁ ମୁକ୍ତିର ଗାଥା ରହିଛି ଏବଂ ତାହାକୁ ଯେପରି ଭାବରେ ବର୍ଣ୍ଣନା କରାଯାଉଛି, ଉପସ୍ଥାପନ କରାଯାଉଛି, ତାହା ହେଉଛି ଗଳ୍ପର ସଫଳତା। ଏଥିରେ ଆଲେଗୋରି ରହିଛି, ଏଥିରେ ବର୍ଣ୍ଣନା ଶୈଳୀ ରହିଛି, ଏଥିରେ କାବ୍ୟିକତା ରହିଛି, ଏଥିରେ ପରିବେଶ ନିର୍ମାଣ ଏତେ ଚମତ୍କାର ଭାବରେ ରହିଛି। ଗୋଟେ ପଟେ ଅହଲ୍ୟାର ସ୍ଥୂଳ ବାସ୍ତବତା, ଅନ୍ୟପଟେ ସିଦ୍ଧାର୍ଥର ମୁକ୍ତି ଚେତନା, ଜୀବନବୋଧ ଚେତନା, ଜୀବନର ଆନନ୍ଦର ଅନ୍ୱେଷଣ, ଏବଂ ଏ ସ୍ଥୂଳ ପ୍ରତି ଅନାକର୍ଷଣ, ଏହାକୁ ଅତି କାବ୍ୟିକ ରୂପକାତ୍ମକ ଭାବରେ ଗାଳ୍ପିକ ବର୍ଣ୍ଣନା କରୁଛନ୍ତି। ଏହା ଯେକୌଣସି ସଫଳ କବିତା ଠାରୁ ନ୍ୟୁନ ନୁହେଁ। ଗଳ୍ପଟି ଗୋଟିଏ କବିତା ପରି। ତେଣୁ ଆସନ୍ତୁ, କିପରି ସେ ଗୁଡ଼ି ଉଡ଼ାକୁ ବର୍ଣ୍ଣନା କରୁଛନ୍ତି, ଯାଯାବରମାନଙ୍କର ଜୀବନଯାପନ ଶୈଳୀକୁ ବର୍ଣ୍ଣନା କରୁଛନ୍ତି ଏବଂ ତା ଭିତରେ ଅହଲ୍ୟାର କିପରି ସ୍ଥୂଳ ବାସ୍ତବତା ନେଇ ବ୍ୟସ୍ତ ରହିବାର ଚିତ୍ରକୁ ବର୍ଣ୍ଣନା କରୁଛନ୍ତି ଏବଂ ସିଦ୍ଧାର୍ଥ କେମିତି ଏକୁଟିଆ କଫି ପିଉଛି ଏବଂ ଏକୁଟିଆ କଫି ପିଇବା କେମିତି ଭଲ ଲାଗୁନି ଏବଂ ଏଇ ଭଲ ନ ଲାଗିବା ଭିତରେ ସେମିତି ଖାଇବା ପାଇଁ ବି ଇଚ୍ଛା କରୁନାହିଁ, କେମିତି ଏକାନ୍ତ ନିଃସଙ୍ଗ ହୋଇଯାଇଛି। ନିଜ ପତ୍ନୀକୁ ଯିଏ ଗଭୀର ଭାବରେ ଭଲ ପାଇ ବିବାହ କରିଥିଲେ, ସେ ପତ୍ନୀ କେମିତି ଆଜି ଘର ତିଆରିବା ପଛରେ ଦୌଡ଼ି ଯାଇକି ସ୍ୱାମୀକୁ ଭୁଲି ଯାଇଛନ୍ତି, ସ୍ୱାମୀର ଆନନ୍ଦକୁ ଭୁଲି ଯାଉଛନ୍ତି, ସ୍ୱାମୀକୁ ସାହଚର୍ଯ୍ୟକୁ ଭୁଲି ଯାଇ, ସ୍ୱାମୀକୁ ସାହଚର୍ଯ୍ୟ ଦେବା ଭୁଲି ଯାଇ ସେ କିପରି ରଙ୍ଗ, ପେଣ୍ଟିଂ, ଇଟା, କାନ୍ଥ, ସିମେଣ୍ଟ ତା ଭିତରେ ବ୍ୟସ୍ତ ରହୁଛନ୍ତି, ସେ କଥାକୁ ଏଠୁ ବର୍ଣ୍ଣନା କରୁଛନ୍ତି। ତେଣୁ ଜୀବନର ସାରାଂଶକୁ ଏକ ଦାର୍ଶନିକ ଶୈଳୀରେ ଏ ଗଳ୍ପରେ ଉପସ୍ଥାପନ କରୁଛନ୍ତି ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ। ଦେଖନ୍ତୁ, କହୁଛନ୍ତି କେତେ ଚମତ୍କାର ଭାବରେ ସେ ବର୍ଣ୍ଣନା କରୁଛନ୍ତି। ସିଦ୍ଧାର୍ଥ ଅକାରଣରେ ମନକୁ ମନ ନିଜ ଉପରେ ବିରକ୍ତ ହୋଇ ଉଠିଲା। ଅସମ୍ଭବ ରାଗ ହେଲା ସେଇ ଲୋକଟା ଉପରେ ସିଦ୍ଧାର୍ଥର। ସେ ଯେପରି ମୃତ୍ୟୁକୁ ଅପେକ୍ଷା କରିବାକୁ କହିଦେଇ ଆସି ସିଦ୍ଧାର୍ଥକୁ କହିଗଲା, "ତମେ ଅସମର୍ଥ, ତମେ ଅସହାୟ।" ରବିବାରରେ ଆସିଥିବା କ୍ୟାନ୍ସର ରୋଗୀକି ଏଇଠି ସଚେତନ ହେଉଛି। ସତେ ଏମିତି ସେ ରୋଗୀଟି ମନେ ପକେଇଦେଲା ସିଦ୍ଧାର୍ଥକୁ, ଜଣେ ସଫଳ ଡାକ୍ତରକୁ, ଯେ ତମେ ମଣିଷମାନଙ୍କୁ ବଞ୍ଚେଇବା ପାଇଁ ଅସମର୍ଥ। ତମେ କ'ଣ ଡାକ୍ତର? ତମେ କ'ଣ ସଫଳ ବୋଲି ଭାବୁଛ? ତମେ କ'ଣ ଦି ମହଲା କୋଠା ତୋଳିକି ରହୁଛ, ଆୟସରେ ରହୁଛ? କାହିଁ ମୋତେ ତ ତମେ ଭଲ କରିପାରୁନ। ଏଇ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ ଭିତରେ ଜୀବନର ପ୍ରଶ୍ନ, ନୈତିକତାର ପ୍ରଶ୍ନ, ମୋରାଲିଟି, ଗୋଟେ ଡାକ୍ତରର ମୋରାଲିଟି, ଗୋଟେ ମଣିଷର ମୋରାଲିଟି କଥା କହୁଛୁ। ତମେ ଏଇ ଯେଉଁ କୋଲାପସିବଲ ଗେଟ୍ ଆଉ ଏଇ ଯେଉଁ ବିରାଟ ବଡ଼ ପାଚେରୀ ଆଉ ଏଇ ଯେଉଁ ସୁରମ୍ୟ କୋଠା ଭିତରେ କଫି ପିଇ ଆରାମମୟ ଜୀବନ ଯାପନ କରୁଛ, ହେ ଡାକ୍ତର, କାହିଁ ମୋତେ ତ ତମେ ବଞ୍ଚେଇ ପାରୁନ? ମୋତେ ତ କାହିଁ ତମର ରବିବାରେ ତମ ଫାଟକ ମୋ ପାଇଁ ତ ବନ୍ଦ ରହୁଛି। ଏ କି ଜୀବନ? ଏ କି ଡାକ୍ତର ପେସା? ଏ କି ସେବା? ଇଏ ହେଉଛି ଏକ ପ୍ରଶ୍ନ ରୋଗୀମାନଙ୍କର, ଦରିଦ୍ରମାନଙ୍କର, ସମ୍ଭ୍ରାନ୍ତ ପୁଞ୍ଜିପତିମାନଙ୍କୁ। ଅନେକ ସମୟରେ ଗୋଟେ ଅଖିଳମୋହନ ପଟ୍ଟନାୟକଙ୍କ ଗଳ୍ପରେ ମାର୍କ୍ସୀୟ ଚେତନାଟା ଲୁଚିକି ରହିଥାଏ, ଲୁଚିକି ରହିଥାଏ। ତେଣୁ ଏ ଗଳ୍ପକୁ ଯଦି ଆପଣ ଆଉ ଟିକେ ବିଶ୍ଳେଷଣ କରିବେ ବିଦ୍ୟାର୍ଥୀ ବନ୍ଧୁଗଣ, ପରୀକ୍ଷା କ୍ଷେତ୍ରରେ ଲେଖିବା ପାଇଁ, ଏ ଭିତରେ କେବଳ ବୌଦ୍ଧ ଦର୍ଶନ ନୁହେଁ, ବୌଦ୍ଧ ଦର୍ଶନ ସହିତ ଗୋଟେ ମାର୍କ୍ସୀୟ ଦର୍ଶନର ଫେଣ୍ଟା ଫେଣ୍ଟି ଚିନ୍ତନ ଏ ଗଳ୍ପରେ ରହିଛି। ଏଟାକୁ ଯଦି ଆପଣମାନେ ଆଲୋଚନା କରିବେ, ବହୁତ ଭଲ ନମ୍ବର ରଖିବେ ପରୀକ୍ଷା ଖାତାରେ। ବୌଦ୍ଧ ଦର୍ଶନ ରହିଛି, ସମକାଳୀନ ଜୀବନଚର୍ଯ୍ୟା ରହିଛି ଏବଂ ତା ସହିତ ରହିଛି ଏକ ମାର୍କ୍ସବାଦୀ ଦର୍ଶନ। ତାଙ୍କର ଅଧିକାଂଶ ଗଳ୍ପରେ ମାର୍କ୍ସବାଦୀ ଦର୍ଶନ ରହିଥାଏ ସୁପ୍ତ ଭାବରେ, ତାକୁ ଆପଣ ଉପଲବ୍ଧି କରିପାରିବେ। ସେଇ କଥା ଏଇଠି ଅଛି। ସେଇ ଲୋକଟା ଅନେକ ବାଟ ଚାଲିଗଲାଣି, ଅନେକ କ୍ଷୁଦ୍ର ଦେଖାଯାଉଛି ଲୋକଟା ଗୋଟେ ବିନ୍ଦୁ ପରି। ସିଏ ହୁଏତ ତା ଘରକୁ ଫେରିଯାଏ, ତାପରେ ଡଟ୍ ଡଟ୍ ମାନେ ଚାଲିଯିବ, ମୃତ୍ୟୁବରଣ କରିବ, ଛୋଟ ହେଇଯାଉଛି। ତେଣୁ ଦରିଦ୍ରମାନେ, ଗରିବମାନେ, ଦୁଃଖୀମାନେ ଛୋଟ ବିନ୍ଦୁଟି ପରି ଏବଂ ପୁଞ୍ଜିପତିମାନେ ଗୋଟେ ବିରାଟ ବଡ଼ ପ୍ରାସାଦ ଭିତରେ ଅହଙ୍କାର ଦ୍ୱାରା ନିର୍ମିତ ଗୋଟେ ଜୀବନଚର୍ଯ୍ୟା ଭିତରେ ଜିଇଁଥାନ୍ତି। ତେଣୁ ଗୋଟେ ଉଚ୍ଚ ବର୍ଗ ଆଉ ଗୋଟେ ନୀଚ ବର୍ଗ ଭିତରେ ଥିବା ତଫାତ କଥା ଏଠାରେ ପରୋକ୍ଷରେ, ଆଲେଗୋରିରେ, ରୂପକରେ ଉପସ୍ଥାପନ କରୁଛନ୍ତି ଅଖିଳମୋହନ। ପୁଣି ସେ କହୁଛନ୍ତି, ଆଉ କଫେ କଫି ଖାଇଲେ ଚଳନ୍ତା, ପୂଜାରୀ ଡାକ ଦେଲା ସିଦ୍ଧାର୍ଥ। ଆଉ ଅଳକା ଡାକୁ, ଅହଲ୍ୟା ଡାକୁନି, ପୂଜାରୀ। ରାସ୍ତା ଉପରେ ଦୁଇଟା ପିଲା ଗୁଡ଼ି ଉଡ଼ଉଛନ୍ତି। ଏଇ ଯେଉଁ ଗୁଡ଼ି, ଏ ହେଉଛି ସିମ୍ବଲ, ରୂପକ, ପ୍ରତୀକ, ଆଲେଗୋରି। ଗୁଡ଼ି, ପିଲା, ତା ଶୈଶବ ମନେ ପଡ଼ୁଛି ଏବଂ ଗୁଡ଼ି ଯେଉଁ ଆକାଶରେ, ଅତି ଚମତ୍କାର ବର୍ଣ୍ଣନା ହେଇଛି ଏଇଟା। ଏଇ କଥାଟି ଯଦି, ଏଇ ଦର୍ଶନଟିକୁ ଯଦି ବୁଝିଯିବେ, ତାହେଲେ ଆପଣ ବୁଝିଯିବେ ସିଦ୍ଧାର୍ଥର ଉପକଥା ଗଳ୍ପର ସାରାଂଶ। ଦେଖନ୍ତୁ, ରାସ୍ତା ଉପରେ ଦୁଇଟା ପିଲା ଗୁଡ଼ି ଉଡ଼ଉଛନ୍ତି। ସେମାନଙ୍କର ବୟସ ବୋଧହୁଏ 13ଟାରୁ 16 ଭିତରେ ହେବ। ଚମତ୍କାର ବୟସ ଗୁଡ଼ି ଉଡ଼େଇବା ପାଇଁ।
ଗୁଡ଼ି ଉଠୁଛି ଅନେକ ଉପରକୁ। ଇସ୍, ଆଖି ପାଏନା, ଗୋଟାଏ ବିନ୍ଦୁ ହୋଇ ଆକାଶରେ ମିଶି ଯାଇଛି ଏକାଥରକେ। ସ୍ୱପ୍ନ, ଗୁଡ଼ି ହେଉଛି ସ୍ୱପ୍ନ, ସ୍ୱପ୍ନର ଜୀବନ, ଆନନ୍ଦର ଜୀବନ। ଉଜ୍ଜଳ ଖରାରେ ଗୁଡ଼ି ସୂତାର ଚେର ମିଳେ ନା। ଆତ୍ମବିସ୍ମୃତ ହୋଇ ଭାବୁଛି ସିଦ୍ଧାର୍ଥ, ଠିକ୍ ଗୁଡ଼ିର ଏଇ ସୂତା ପରି ମଣିଷ ତାର ମନକୁ ସୂକ୍ଷ୍ମ ଆଉ ସୁଦୂର ପ୍ରସାରୀ କରିବା ପ୍ରୟୋଜନ। ଏଇଠି ହେଉଛି ଦର୍ଶନ, ଏଇଠି ହେଉଛି ଗଳ୍ପର ସାରାଂଶ। କ'ଣ? ଠିକ୍ ଗୁଡ଼ିର ଏଇ ସୂତା ପରି ମଣିଷ ତାର ମନକୁ ସୂକ୍ଷ୍ମ ଆଉ ସୁଦୂର ପ୍ରସାରୀ କରିବା ପ୍ରୟୋଜନ। ଏ ସ୍ଥୂଳ ବାସ୍ତବତା ଭିତରେ ବାନ୍ଧି ରହିଲେ, ଘର, କାନ୍ଥ, ଇଟା, ଗାଡ଼ି, ଚାକିରି, ପେନସନ୍, ସାମାଜିକ ସମ୍ପର୍କ ଭିତରେ ଯଦି ବାନ୍ଧି ରହିବ ମଣିଷ, ତାହେଲେ ମଣିଷ ସୂକ୍ଷ୍ମ ଜୀବନ ଜିଇଁ ପାରିବ ନାହିଁ। ମଣିଷ ତାର ନିଜ ଅସ୍ତିତ୍ୱକୁ ଖୋଜି ପାଇବ ନାହିଁ। ସେ କାହିଁକି ଜନ୍ମ ଲାଭ କରିଛି ତାହା ସେ ଜାଣିପାରିବ ନାହିଁ। ଜୀବନର ପ୍ରକୃତ ଅର୍ଥକୁ ସେ ବୁଝିପାରିବ ନାହିଁ। ତେଣୁ ଏଇ ଯେଉଁ ସ୍ଥୂଳ ବାସ୍ତବତା ଓ ସୂକ୍ଷ୍ମ ବାସ୍ତବତା ଭିତରେ ଥିବା ପାର୍ଥକ୍ୟକୁ ଏ ଗୁଡ଼ି ଉଡ଼ା ଭିତରେ ଗାଳ୍ପିକ ପ୍ରକାଶ କରୁଛନ୍ତି। ତାହେଲେ ମଣିଷର ସ୍ଥୂଳ ଶରୀର ସଂସାରର ପଙ୍କରେ ଲୋଟୁଥିଲେ ବି ମନଟା ଉପରକୁ ଉଠିଯାଇ ସତ୍ ଚିତ୍ ଆନନ୍ଦର ସ୍ପର୍ଶ ପାଏ। ସତ୍ ଚିତ୍ ଆନନ୍ଦ, ସଚ୍ଚିଦାନନ୍ଦ। ତେଣୁ ସତ୍ ଚିତ୍ ଆନନ୍ଦ ସ୍ଥୂଳ ଜଗତରେ ନଥାଏ, ସୂକ୍ଷ୍ମ ଜଗତରେ ଥାଏ। ମୁହୂର୍ତ୍ତକରେ ସିଦ୍ଧାର୍ଥର ମନର କାପ୍ତା, ମନର କାପ୍ତା। ଦେଖନ୍ତୁ, ଯେଉଁ କଥା କହୁଥିଲି, କବିତା ରୂପକ, ଏଇଟା ରୂପକ, ମନର କାପ୍ତା। ମୁହୂର୍ତ୍ତକରେ ସିଦ୍ଧାର୍ଥର ମନର କାପ୍ତା ତୀର ବେଗରେ ଉଡ଼ି ଉଡ଼ିଲା ସେଇ ଗୁଡ଼ି ସାଙ୍ଗରେ ଉପରକୁ, ଆହୁରି ଉପରକୁ। ସେ ବୋଧହୁଏ ଚିର ଆନନ୍ଦର ଦେଶ। ସୂର୍ଯ୍ୟର ପବିତ୍ର ଆଲୋକର ନୀଳ ଆକାଶ ସେଠି ଶୋଇ ଶୋଇ ହାଇ ମାରୁଛି, ଶୋଇ ଶୋଇ ହାଇ ମାରୁଛି। କବିତାର ଲାଇନ, କବିତାର ଧାଡ଼ି। ଏହାକୁ ଯଦି ବୁଝିବେ, ଅନୁଭବ କରିବେ, ତାହେଲେ ଗଳ୍ପର ସାନ୍ଦ୍ରତାକୁ ଆପଣ ବୁଝିପାରିବେ। ଦେଖନ୍ତୁ କେତେ ଚମତ୍କାର ପରିବେଶ। ଏବଂ ଏଇଠୁ ହିଁ ସ୍ଥିର କରିଛି କିଏ? ସିଦ୍ଧାର୍ଥ, ଯେ ଏ ସ୍ଥୂଳ ବାସ୍ତବ ପୃଥିବୀ, ଏ ଘର, ଏ କୋଲାପ୍ସିବଲ ଗେଟ୍, ଏ ବିରାଟ ବଡ଼ ପାଚେରୀ ଏବଂ ତା ଭିତରେ ଥିବା ଅହଲ୍ୟା ତା ପାଇଁ ନୁହଁ, ତା ପାଇଁ ଆଉ କିଛି ଅପେକ୍ଷା କରୁଛି। ଦେଖନ୍ତୁ, ସେଇ କଥା ସେ କହୁଛନ୍ତି ଏଇଠି, ଦାମ୍ପତ୍ୟ ଜୀବନ ଭିତରେ ଯେଉଁ ବିଭେଦ କଥା କହୁଛନ୍ତି। ସିଦ୍ଧାର୍ଥ ଠାରୁ ଅଳ୍ପ ଦୂରରେ ଶୋଇ ରହିଛି ଅହଲ୍ୟା। ଦେହରେ ଏତେ ଟିକିଏ ମଧ୍ୟ ସ୍ପନ୍ଦନ ନାହିଁ। ନିଶ୍ଚଳ ଭାବେ ପଡ଼ି ରହି ସେ ହୁଏତ ତାର ଶ୍ରମ ବିଧ୍ୱସ୍ତ ସ୍ନାୟୁପୁଞ୍ଜକୁ ଶାନ୍ତ କରିବାକୁ ଚେଷ୍ଟା କରୁଛି। ଧାଡ଼ି ଦେଖନ୍ତୁ, ବର୍ଣ୍ଣନା ଦେଖନ୍ତୁ, ପରିବେଶ ଦେଖନ୍ତୁ। ଦିନସାରା ଏତେ କ୍ଳାନ୍ତ ହୋଇ ପଡ଼ିଛି ଘର ନିର୍ମାଣ ବ୍ୟବସ୍ଥାରେ ଯେ ସେ ଯେମିତି ସବୁ ସ୍ନାୟୁ ଗୁଡ଼ିକୁ ଶାନ୍ତ କରିବା ପାଇଁ ଘୋର ନିଦ୍ରାରେ ଶୋଇପଡ଼ିଛି ଅହଲ୍ୟା। ତନ୍ଦ୍ରାଜନିତ ଆଖିରେ ଅହଲ୍ୟାକୁ ଚାହିଁ ରହି ଭାବୁଛି ସିଦ୍ଧାର୍ଥ, ଅହଲ୍ୟା ହୁଏତ ତାକୁ କାମନା କରେ ନାହିଁ। ବୋଧହୁଏ ସିଦ୍ଧାର୍ଥର ଆଉ ଉପଯୋଗିତା ନାହିଁ। ସିଦ୍ଧାର୍ଥର ଅର୍ଥ, ସିଦ୍ଧାର୍ଥ ଉପାର୍ଜନ କରୁଥିବା ଅର୍ଥର ଆବଶ୍ୟକତା ରହିଛି, ସିଦ୍ଧାର୍ଥର ଆବଶ୍ୟକତା ନାହିଁ। ଏ ସୂକ୍ଷ୍ମ କଥାକୁ ଏଠି କହିଦେଉଛନ୍ତି ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ। କିନ୍ତୁ ତଥାପି ଅହଲ୍ୟା ନିଜ ପାଇଁ ଓ ତାର ଭାବି ସନ୍ତାନ ପାଇଁ ସିଦ୍ଧାର୍ଥ ଅହଲ୍ୟା ପାଖରେ ଅପରିହାର୍ଯ୍ୟ। ସିଦ୍ଧାର୍ଥ ଯଥାର୍ଥରେ ଅହଲ୍ୟାର ହୃତ୍ପିଣ୍ଡ, ଯାହାକୁ ଏକ ପୂର୍ବ ନିର୍ଦ୍ଧାରିତ ପଦ୍ଧତି ନେଇ ନିୟନ୍ତ୍ରିତ ହେବାକୁ ପଡ଼ିବ। କିନ୍ତୁ ଅହଲ୍ୟାର ଛାତିର ପଞ୍ଜରା ହାଡ଼ ଭିତରେ ରହି ରହି ସିଦ୍ଧାର୍ଥର ଶ୍ୱାସରୁଦ୍ଧ ହୋଇ ଆସିଲାଣି। ଆଉଥରେ ପଡ଼ୁଛି, କିନ୍ତୁ ଅହଲ୍ୟାର ଛାତିର ପଞ୍ଜରା ହାଡ଼ ଭିତରେ ରହି ରହି ସିଦ୍ଧାର୍ଥ ଶ୍ୱାସରୁଦ୍ଧ ହୋଇ ଆସିଲାଣି। ମନେ ପକାନ୍ତୁ ଗୌତମଙ୍କର ଅବସ୍ଥା। ବାହାର ଦୃଶ୍ୟ ଦେଖି ସାରିଲା ପରେ ସେ ଯେଉଁ ବିନିଦ୍ର ରଜନୀ ଅତିବାହିତ କରୁଛନ୍ତି ସେଇ ରାଜଗୃହ ଭିତରେ, ରାଜପ୍ରସାଦ ଭିତରେ, ସେଠି ଗୋଟାଏ ଡମି ସିଦ୍ଧାର୍ଥ ରଖିଦେଇ ସେ ଯଦି ଖସି ଆସି ପାରନ୍ତା କୌଣସି ପ୍ରକାରେ। କେତେ ସମୟ ସିଦ୍ଧାର୍ଥ ଶୋଇ ରହିଛି ସେ ନିଜେ ଜାଣେ ନା। ବାହାରେ ଖରା ଅନେକ ନଇଁ ଆସିଲାଣି। ଅହଲ୍ୟାର ଡାକରେ ନିଦ ଭାଙ୍ଗିଲା ସିଦ୍ଧାର୍ଥର। ଅନେକ ମସୁଧା କରିବାକୁ ଅଛି ଅହଲ୍ୟାର। ଆହୁରି ଶାଲିମାର ପେଣ୍ଟ ଆସିବ 10 ପାଉଣ୍ଡ, ଝରକା ଓ କବାଟ ପାଇଁ ଡ୍ରପର ଆସିବ, ଡ୍ରଇଂ ରୁମ୍ର ଚଟାଣ ପାଇଁ 20 ଫୁଟ ଲମ୍ବ ଓସାରର ଗାଲିଚା ଆସିବ। ସିଦ୍ଧାର୍ଥ ସବୁ ଶୁଣି ସାରି କୁହେ, ପ୍ରତିଟି ଜିନିଷ ଦେଖୁଛି ଟଙ୍କା ଦେଇ କିଣି ହେବ, ଏଥିପାଇଁ ମୋର ପ୍ରୟୋଜନ କ'ଣ ଅଛି? ଏଇଟା ହେଉଛି ସୂକ୍ଷ୍ମ ଭାବରେ ଗୋଟେ ଦର୍ଶନକୁ ଏଠି କୁହାହେଉଛି। ସବୁକିଛି ଟଙ୍କାରେ କିଣାଯାଇପାରିବ, ସିଦ୍ଧାର୍ଥର ସେତି ଆବଶ୍ୟକତା କ'ଣ? ତେଣୁ ସ୍ଥୂଳ ବାସ୍ତବତା ଓ ସୂକ୍ଷ୍ମ ଜୀବନକୁ ଦେଖାଇ ଦେବା ପାଇଁ ଏହି ପରିବେଶଟି ନିର୍ମାଣ କରିଛନ୍ତି ଗାଳ୍ପିକ। ତାପରେ ଦେଖନ୍ତୁ, ଏଇଠି ସିଦ୍ଧାର୍ଥ ସାମ୍ନାରେ ଦିଗନ୍ତ ବିସ୍ତାରୀ ପ୍ରାନ୍ତରକୁ ଚାହିଁ ରହିଲା କେବଳ। ସିଦ୍ଧାର୍ଥ ସାମ୍ନାର ଦିଗନ୍ତ ବିସ୍ତାରୀ ପ୍ରାନ୍ତରକୁ ଚାହିଁ ରହିଲା କେବଳ। ଢେଉ ଢେଉ ହୋଇ ଧୂସର ଶ୍ୟାମଳ ପ୍ରାନ୍ତରର ସୀମାରେଖା ମିଶିଛି ଦୂର ଦିଗ୍ବଳରେ। ଆଉ ତାର କ୍ଳାନ୍ତିକର ମନୋଟନ ଭାଙ୍ଗି 5-6 ଖଣ୍ଡ ତମ୍ବୁ ମୁଣ୍ଡ ଟେକିଛନ୍ତି ଉପରକୁ। କେତେ ଦିନ ଧରି ଦଳେ କାବୁଲି ଆସି ସେଠି ବସତି ସ୍ଥାପନ କରିଛନ୍ତି। ଏମାନଙ୍କ ଜୀବନ ଧାରଣର ପଦ୍ଧତି କେତେ ସହଜ ସତେ! ଏଇ ତ ସେଦିନ ସେମାନେ ଦଳେ ଲୋକ ଆସିଲେ ପରିବ୍ରାଜକ ପରି, ଅଥଚ ଆଜି ସେମାନେ ଏଠିକାର ସ୍ଥାୟୀ ବାସିନ୍ଦା। ସେମାନଙ୍କୁ ଟିକସ ଦେବାକୁ ପଡ଼େ ନାହିଁ, ଜାଗା ପାଇଁ ଅନୁମତି ନେବାକୁ ପଡ଼େ ନାହିଁ। ତାଙ୍କ ଦେଶରୁ ଆସିଲା ବେଳେ ସେମାନେ ହୁଏତ ସାଙ୍ଗରେ ଅନେକ ଖଳାଜିତ, ତାଲିମସିରି ଆଉ ପାହାଡ଼ି ଔଷଧ ନେଇ ଆସିଛନ୍ତି। ସକାଳ ହେଲେ ପୁରୁଷମାନେ ଦଳ ଦଳ ହୋଇ ବାହାରନ୍ତି ଜିନିଷ ବିକ୍ରି କରିବାକୁ, ଆଉ ସ୍ତ୍ରୀମାନେ ଘରେ ବସି ବସି ପୁରୁଷମାନଙ୍କର ଓ ଛୁଆମାନଙ୍କର ଜାମା, କୁର୍ତ୍ତା, ପାଇଜାମା ସିଲେଇ କରନ୍ତି। ଖସି ଯାଇଥିବା ତମ୍ବୁରେ ତାଳି ପକାନ୍ତି, ପୋହଳା ଗୁନ୍ଥି ମାଳି ତିଆରି କରନ୍ତି। କିଛି ଜିନିଷ ଜମିଗଲେ ସେମାନେ ମଝିରେ ମଝିରେ ବାହାରନ୍ତି ବିକ୍ରି କରି ଛୁରୀ, କଟୁରୀ ଆଉ ଅନେକ ରଙ୍ଗର ପୋହଳା ମାଳି। ବଞ୍ଚିବାଟା ସେମାନଙ୍କର ମୁଖ୍ୟ, ଆଉ ବଞ୍ଚିବାର ଉପକରଣ ସେମାନଙ୍କ ପାଇଁ ଗୌଣ। ଏଇଠି ଏ ଧାଡ଼ିଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଧାଡ଼ିଟି ପାଇଁ ଏଠି ପଢ଼ୁଥିଲି, ମନେ ରଖନ୍ତୁ। ସେମାନଙ୍କର ମୁଖ୍ୟ ବଞ୍ଚିବାଟା ସେମାନଙ୍କର ମୁଖ୍ୟ, ଆଉ ବଞ୍ଚିବାର ଉପକରଣ ସେମାନଙ୍କ ପାଇଁ ଗୌଣ। ବଞ୍ଚିବାଟା ସେମାନଙ୍କର ମୁଖ୍ୟ, ଆଉ ବଞ୍ଚିବାର ଉପକରଣ ସେମାନଙ୍କ ପାଇଁ ଗୌଣ। ଅହଲ୍ୟା ପାଇଁ ବଞ୍ଚିବାର ଉପକରଣଟା ହେଉଛି ମୁଖ୍ୟ, ବଞ୍ଚିବାଟା ହେଉଛି ଗୌଣ। ଆମେ ଅନେକ ସମୟରେ ଉପକରଣ ମଧ୍ୟରେ ନିଜର ଇଚ୍ଛାମାନଙ୍କୁ ଆତ୍ମାହୁତି ଦେଇ ଦେଇଥାନ୍ତୁ, ଶ୍ରଦ୍ଧାଞ୍ଜଳି ଦେଇ ଦେଇଥାଉ ଏବଂ ଆମେ ସେଇ ସ୍ଥୂଳ ବାସ୍ତବତାକୁ ନେଇ ବଞ୍ଚିଥାଉ, ଯାହାକୁ ସିଦ୍ଧାର୍ଥ ଅଗ୍ରାହ୍ୟ କରିଦେଇଛି। ତେଣୁ ସିଦ୍ଧାର୍ଥ ଛାଡ଼ିକି ଚାଲି ଆସୁଛି। କ'ଣ କରୁଛି? ସବୁ ପ୍ରସ୍ତୁତ ଅଛି। ଏଠି ଯେ ଗୋଟେ ବସତି ଥିଲା, ମଣିଷ ଦିନେ ହସି ଗାଇ ନାଚି କୁଦି ଚଳୁଥିଲା, ତାର ପତ୍ତା ମିଳେନା। କୌଣସି ଆଡ଼ମ୍ବର ନ କରି ସେମାନେ ଚାଲିବାକୁ ଆରମ୍ଭ କରିଦେଲେ। ଏଇ ଯିବା ତ ତାଙ୍କ ପକ୍ଷରେ ନିତ୍ୟ ନୈମିତିକ, ଅତ୍ୟନ୍ତ ସାଧାରଣ। ଏଇ ଯିବା ଗତି, ଏହା ହିଁ ଜୀବନ। ଗତିଶୀଳତା, ସ୍ଥାଣୁତ୍ୱ ସ୍ଥୂଳତାକୁ ବାନ୍ଧି ଧରେ। ତେଣୁ ସ୍ଥୂଳତା ଓ ସ୍ଥାଣୁତ୍ୱ ଭିତରେ ଗୋଟେ ଘନିଷ୍ଠ ସମ୍ପର୍କ ଅଛି, ତାହା ଗତିର ବିରୋଧ କରେ। ତେଣୁ ଗୋଟେ ଗତିଶୀଳ ଚିତ୍ତର ପ୍ରତୀକ ହେଉଛି ସିଦ୍ଧାର୍ଥ। ପୁରୁଷ, ସ୍ତ୍ରୀ, ଶିଶୁ ଆଉ ଗଧ ସମସ୍ତେ ଚାଲିଛନ୍ତି ଏକାଠି। ସେମାନେ ବିଭିନ୍ନ ନୁହନ୍ତି, ସେମାନେ ସମୂହ, ଗୋଷ୍ଠୀ, ଗୋଷ୍ଠୀ ଜୀବନ କଥା କହୁଛନ୍ତି। ସିଦ୍ଧାର୍ଥ ପାଖକୁ ଲାଗି ତମ୍ବୁର ବୋଝ ଧରି ନୀରବରେ ଠିଆ ହୋଇ ରହିଥିବା ଗଧଟି ଦୁଇଥର ଫଁ ଫଁ କରି ନିଶ୍ୱାସ ନେଇ ଲମ୍ବା ଲମ୍ବା କାନ ଦୁଇଟାକୁ ହଲେଇ ନେଲା ଦୁଇଥର। ଆଉ ତାପରେ ଧୀର ମନ୍ଥର ଗତିରେ ଅନୁସରଣ କରିବାକୁ ଆରମ୍ଭ କଲା ସେମାନଙ୍କୁ। ମନ୍ତ୍ରମୁଗ୍ଧ ପରି ଠିଆ ହୋଇ ରହିଛି ସିଦ୍ଧାର୍ଥ। କ'ଣ କରିବ ସେ? ପୁଣି ଥରେ ପରୋକ୍ଷକୁ ଫେରି ଚାହିଁଲା ସିଦ୍ଧାର୍ଥ। ଯକ୍ଷର ନିଶବ୍ଦ ପାଷାଣ ପରି ଠିଆ ହୋଇ ରହିଛି ଅହଲ୍ୟାର ପ୍ରିୟ ପ୍ରସାଦ। ଦେଖନ୍ତୁ ବାକ୍ୟ ଶୈଳୀ, କାବ୍ୟିକ ଛଟା ଏଠି ଦେଖନ୍ତୁ। ଯକ୍ଷର ନିଶବ୍ଦ ପାଷାଣପୁରୀ ପରି ଠିଆ ହୋଇ ରହିଛି ଅହଲ୍ୟାର ପ୍ରିୟ ପ୍ରସାଦ। କିନ୍ତୁ ସେଇ ଯେଉଁ ଯକ୍ଷର ପାଷାଣପୁରୀରେ ମେଘ କ'ଣ ରହିବ? ବଉଦ କ'ଣ ରହିବ? ବଉଦଟି ହେଉଛି ସିଦ୍ଧାର୍ଥ। ତେଣୁ ସେ ପାଷାଣପୁରୀ ଭିତରୁ ବାହାରି ଆସୁଛି। କିଏ ଜାଣି କେବେ ସେଠିକି ଫେରିବ ପ୍ରାଣର କୋଳାହଳ। କିଛି ସିଦ୍ଧାନ୍ତ କରିବା ପୂର୍ବରୁ ଆଗକୁ ଚାଲିବାକୁ ଆରମ୍ଭ କଲା ସିଦ୍ଧାର୍ଥ। ଆଗକୁ, ଆହୁରି ଆଗକୁ, ଅନେକ ଆଗକୁ। ଏଇ ଯାଯାବରମାନେ ହୁଏତ ଯାଦୁ ଜାଣନ୍ତି। ସିଦ୍ଧାର୍ଥ ଚାଲିଛି ମନ୍ତ୍ରମୁଗ୍ଧ ପରି। ଆଉ କେହି ମୁହୂର୍ତ୍ତ ପରେ ହୁଏତ ଅହଲ୍ୟା ଆବିଷ୍କାର କରିବ ସିଦ୍ଧାର୍ଥ ପଳାତକ। ସେ ପ୍ରଥମ ଥର ପାଇଁ ଉପଲବ୍ଧି କରିବ ସେଇ ଅବିଶ୍ୱାସ ସତ୍ୟ, ସିଦ୍ଧାର୍ଥ ତାକୁ ପରିତ୍ୟାଗ କରିଛି। ଅର୍ଥାତ୍ ଅହଲ୍ୟାକୁ ଓ ତାର ଆସନ୍ନ ପ୍ରସବ ସନ୍ତାନ, ଆସନ୍ନ ପ୍ରସନ୍ନ ସନ୍ତାନକୁ, ସନ୍ତାନ ସମ୍ଭବ ହେଇକି ରହିଛି, ଏଇ କିଛି ସମୟ ପରେ ହୁଏତ ସେ ଜନ୍ମଦାନ କରିବ ଗୋଟିଏ ସନ୍ତାନକୁ। ସେଇ ସନ୍ତାନକୁ ଓ ନିଜର ପ୍ରିୟ ପତ୍ନୀକୁ ଛାଡ଼ି ସିଦ୍ଧାର୍ଥ ଚାଲି ଯାଉଛି ଆଗକୁ। କିନ୍ତୁ ଅହଲ୍ୟା ହୁଏତ ଚାହିଁଥିଲା ସିଦ୍ଧାର୍ଥ ସମଗ୍ରତାକୁ କବଳିତ କରିବାକୁ, ଆଉ ଠିକ୍ ସେଇଥିପାଇଁ ସିଦ୍ଧାର୍ଥର ଚିର ଯାଯାବର ମନ ତାକୁ ମୁକ୍ତି ଦେଇଛି। ଅହଲ୍ୟା ଚାହିଁଥିଲା ସିଦ୍ଧାର୍ଥର ବ୍ୟକ୍ତି ସତ୍ତାକୁ କବଳିତ କରିବା ପାଇଁ, କିନ୍ତୁ ସିଦ୍ଧାର୍ଥ ସେଇ କାରାଗାର ଭିତରେ ବନ୍ଦୀ ନ ହୋଇ ନିଜକୁ ମୁକ୍ତ କରିଛି ଓ ନିଜର ପ୍ରବୃତ୍ତିକୁ ଚରିତାର୍ଥ କରିବା ନିମିତ୍ତ ଯାଯାବରମାନଙ୍କ ସହିତ ଯାଯାବର ପରି ଅନିର୍ଦ୍ଦିଷ୍ଟ ଭାବରେ ଆଗେଇ ଯାଇଛି ପରିବାରକୁ ତ୍ୟାଗ କରି। ଏ ହେଉଛି ଗଳ୍ପଟିର ସାରାଂଶ। ତେଣୁ ଗଳ୍ପର ନୂତନ ସ୍ୱାଦ, ଗଳ୍ପର ଚେତନା, ଗଳ୍ପର ନିଜ ନିଜ ଭାବନା, ଗଳ୍ପରେ ବ୍ୟକ୍ତିସତ୍ତା, ଅହଲ୍ୟାର ନିଜ ଭାବନା, ସିଦ୍ଧାର୍ଥର ନିଜ ଭାବନା ଏବଂ ଏଇ ଭାବନା ଭିତରେ ଦୁଇଟି ବ୍ୟକ୍ତି ସତ୍ତାର ଭିନ୍ନ ଭିନ୍ନ ମାନସିକତାକୁ ନେଇ ଏ ଗଳ୍ପଟି ରଚିତ ହୋଇଛି। ଆଧୁନିକ ଜୀବନର ଉଭୟ ଦିଗ, ଏଥିରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ, ଗ୍ରେ, ଯେଉଁ ଧୂସର ଜୀବନ, ସେ ଧୂସର ଜୀବନ କଥା ଏଠାରେ ଗାଳ୍ପିକ ଉପସ୍ଥାପନ କରିଛନ୍ତି। ମୁଁ ଭାବୁଛି ଆପଣମାନେ ଏ ଆଲୋଚନାଟିକୁ ବୁଝିପାରିଥିବେ, ସିଦ୍ଧାର୍ଥର ଉପକଥା ଗଳ୍ପଟିକୁ ବୁଝିପାରିବେ ଓ ଭଲ ଭାବରେ ପରୀକ୍ଷାରେ ଲେଖିପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।